ଏ ବର୍ତ୍ତମାନ ଭିତରକନିକାର ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଯେତେ ସନ୍ଧ୍ୟା ବୁଡ଼ିବା ସମୟ ହେଇଗଲାଣି, କାରଣ ବାତ୍ୟା ଦାନା ଯେଉଁଭଳି ଭାବରେ ପରିସ୍ଥିତି କରାଳ ରୂପ ଧରି ବର୍ତ୍ତମାନ ଆମେ ପୁରା ମାରାଥନ ରିପୋର୍ଟିଂରେ ଦେଖାଉଥିଲୁ ସମୁଦ୍ର କିଭଳି ଭାବରେ ଶାନ୍ତ ସମୁଦ୍ର ଯେଭଳି ଅଶାନ୍ତ ହୋଇପଡ଼ିଥିଲା ଦେଖାଯାଉଥିଲା। ବର୍ତ୍ତମାନ ପୁରା 70 କିଲୋମିଟର ରିପୋର୍ଟିଂ ଭିତରେ ଆମେ ଆପଣମାନଙ୍କୁ ଦେଖାଉଛୁ ବର୍ତ୍ତମାନ ଭିତରକନିକାର ଜିରୋ ପଏଣ୍ଟର କଥା, ଜିରୋ ଗ୍ରାଉଣ୍ଡର କଥା, ଯେଉଁଠି ମାଡ଼ ହେବ ବାତ୍ୟା ଦାନା ମାଡ଼ ହେବ। ଆଉ ଆପଣମାନେ ତାଜା ଚିତ୍ର ମଧ୍ୟ ଦେଖିପାରୁଥିବେ। ବର୍ତ୍ତମାନ ହରିଣମାନେ, ଆମେ ଆପଣମାନଙ୍କୁ ଗୋରି ଏବଂ ମଲ୍ଲିର କାହାଣୀ, ମଲ୍ଲିର କଥା ଦେଖାଉଥିଲୁ, ତାଙ୍କର ଅବସ୍ଥା କ'ଣ ହେବ ଯଦି ଏଠାରେ ମାଡ଼ ହୁଏ। ଏଠି ହରିଣମାନଙ୍କର କଥା କ'ଣ ହେବ? ସେମାନେ ମଧ୍ୟ, କାରଣ ଖାଲି ଭୟଭୀତ ଲୋକମାନେ ନାହାନ୍ତି, ଏଠି ଜୀବଜନ୍ତୁମାନେ ମଧ୍ୟ ଭୟଭୀତ ଅଛନ୍ତି। କାରଣ ଇଏ ଜାତୀୟ ଉଦ୍ୟାନରେ ପରିଚୟ ପାଇଛି। କେନ୍ଦ୍ରାପଡ଼ାର ପରିଚୟ ଯଦି କହିବା, କେନ୍ଦ୍ରାପଡ଼ାର ପରିଚୟ ହିଁ ଆପଣମାନେ ଦେଖିପାରୁଥିବେ ତାଜା ଚିତ୍ର। ବର୍ତ୍ତମାନ ଯେହେତୁ ପାଟି ଶୁଭିଛି, ସେମାନେ ଭିତରକୁ ଦୌଡ଼ା ଦୌଡ଼ି ପଳେଇ ଯାଉଛନ୍ତି ହୁଏତ। ଯାହା ଆମେ ଦେଖାଉଥିଲୁ, ବର୍ତ୍ତମାନ ପବନର ବେଗ ବଢ଼ୁଛି। ଯେତେ ପବନର ବେଗ ବଢ଼ୁଛି, ତା ଭିତରେ ଯେତେ ସମୟ ଘନଉଛି, ସେତେ ଲୋକମାନଙ୍କ ମନ ଭିତରେ ଭୟର ସୀମା ବଢ଼ୁଛି। କିନ୍ତୁ ତାରି ଭିତରେ ଗୋଟିଏ କଥା, ଖାଲି ଲୋକ ନୁହନ୍ତି, ଏଠି ଭିତରକନିକାରେ ଥିବା ଜୀବଜନ୍ତୁଙ୍କର ଅବସ୍ଥା ମଧ୍ୟ ସେଇଆ ହୋଇପଡ଼ିଛି। କାହିଁକିନା ଆମେ ଗୋଟିଏ କଥା କହିବା, ଜିରୋ କାଜୁଆଲିଟିର କଥା ଆମେ ସରକାର ଚିନ୍ତା କରିଛନ୍ତି, ଜିଲ୍ଲା ପ୍ରଶାସନ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି ଏବଂ ପୋଲିସ ପ୍ରଶାସନ ଲାଗିଛି, ସମସ୍ତେ ଏକକାର ହୋଇଛନ୍ତି। କାହିଁକିନା ବାତ୍ୟା ଦାନା ଯେତେବେଳେ ଭିତରକନିକା ହିଟ୍ କରିବ, କାରଣ ଏ କଥା ଆମେ କେବେ ସ୍ପଷ୍ଟ ହେଇନଥିଲୁ, ଆଗରୁ କେବେ ଦେଖିନଥିଲେ ଯେ ଭିତରକନିକାକୁ କେବେ ବାତ୍ୟା ହିଟ୍ କରିବ ବୋଲି। ଏଇଟା ପ୍ରଥମ ଥର ଯେତେ ବୋଧେ ହୁଏ ତ ଯାହା ଚର୍ଚ୍ଚା ହେଉଥିଲା ଯେ ବାତ୍ୟା ଦାନା ହିଟ୍ କରିବ, ସ୍ଥଳଭାଗ ଛୁଇଁବ ଭିତରକନିକାଠୁ ଧାମରା ପର୍ଯ୍ୟନ୍ତ, ଯାହା ସ୍ପଷ୍ଟ କରୁଛନ୍ତି ବର୍ତ୍ତମାନ। ଯାହା ଆମେ ସୂଚନା ପରେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ତାଜା ଚିତ୍ର। ଇଏ ହେଉଛି ଭିତରକନିକାର ଦୃଶ୍ୟ। ଇଏ ଭିତରକନିକାରେ ଇଏ ହେଉଛି ହେନ୍ତାଳ ବଣ। ମୁଁ ତାଜା ଚିତ୍ର ଦେଖନ୍ତୁ, ହେନ୍ତାଳ ବଣ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ସାରିଲାଣି। ଭିତରକନିକାର ହେନ୍ତାଳ ବଣ ଯେଉଁଠି ଦିନେ ଶୁଖିଲା ରହିଥିଲା, ଯେଉଁଠି ହରିଣମାନେ ଚଲାବୁଲା କରନ୍ତି। ଏବଂ ଏକ୍ସକ୍ଲୁସିଭ୍ ଭିଜୁଆଲ ଆମେ ଆପଣମାନଙ୍କୁ ଏକ୍ସକ୍ଲୁସିଭ୍ ଭିଜୁଆଲ ମାରାଥନ ରିପୋର୍ଟିଂରେ, ଜିରୋ ଗ୍ରାଉଣ୍ଡର ମାରାଥନ ରିପୋର୍ଟିଂରେ ଆପଣମାନଙ୍କୁ ଦେଖାଉଛୁ। ଇଏ ହେଉଛି ଓଡ଼ିଶା ଭାସ୍କରର ମାରାଥନ ରିପୋର୍ଟିଂର ଜିରୋ ଗ୍ରାଉଣ୍ଡର ଚିତ୍ର। ବର୍ତ୍ତମାନ ଭିତରକନିକା ଭିତରେ ଜୀବଜନ୍ତୁ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ଯେତିକି ଭୟଭୀତ ଲୋକେ ରହିଛନ୍ତି, ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି। କିନ୍ତୁ ବାସ୍ତବରେ ଏଠି କୁମ୍ଭୀରମାନଙ୍କର ଅବସ୍ଥା କ'ଣ ହେବ? କେନ୍ଦ୍ରାପଡ଼ାର ପରିଚୟ ଯାହାକୁ ଆମେ କହୁଛେ ଭିତରକନିକା, ଏଠି ରହୁଥିବା, ବସବାସ କରୁଥିବା, ଏଠି ଯାହାଙ୍କର ଘର ଏ ହେନ୍ତାଳ ବଣ, ଯାହା ଯେଉଁମାନଙ୍କର ଘର, ଯେଉଁମାନେ ଏଠି ବସବାସ କରନ୍ତି, କୁମ୍ଭୀର କଥା କହିବା, ହରିଣ କଥା କହିବା। ଏବଂ ମୁଁ ଆପଣମାନଙ୍କୁ ମୋ ପଛର ଚିତ୍ର ଦେଖାଇବାକୁ ଚାହିଁବି। ଦେଖନ୍ତୁ କି ଭାବରେ ଚାତକ ଭାବରେ ଚାହିଁ ରହିଛନ୍ତି ହରିଣମାନେ। କାରଣ ଆପଣ ଦେଖିପାରୁଥିବେ, ସେମାନେ ମଧ୍ୟ ବୁଝି ସାରିଲେଣି ଦାନା ଯେଉଁ କରାଳ ରୂପ ନେଇ ଆସୁଛି, ଦାନା ଯେଉଁଭଳି ଭାବରେ ବର୍ତ୍ତମାନ ଭୟଭୀତ କରୁଛି, ଯେଉଁ ଆକାଶର ମେଘାଚ୍ଛିନ୍ନ ଆକାଶରେ ଯେଉଁଭଳି ଭାବରେ ଝିପି ଝିପି ତୁହାକୁ ତୁହା ବର୍ଷା ହେଉଛି, ଆଉ ହେନ୍ତାଳ ବନର ସେଇ ଯେଉଁ ଗଛର ପବନର ଯେତେବେଳେ ସେ ଓହରି ଆସୁଛି, ତାରି ଭିତରେ ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ ରହିଲେଣି। ସେମାନେ ମଧ୍ୟ ଚିନ୍ତା କଲେଣି ଯେ ବାତ୍ୟା ଦାନା ସତରେ କ'ଣ ଏଠି ହିଟ୍ କରିବ, ଆଉ ସେଠି ଏଠି ହିଟ୍ କଲେ ଆମର ଅବସ୍ଥା କ'ଣ ହେବ? ସେ ଏ ପୁରା ମାରାଥନ ରିପୋର୍ଟିଂ ଆମ ଓଡ଼ିଶା ଭାସ୍କର ଏକ୍ସକ୍ଲୁସିଭ୍ ଭିଜୁଆଲ ମାଧ୍ୟମରେ ଆପଣମାନଙ୍କୁ ଗୋଟିଏ କଥା ଦେଖାଉଛି। ଆମର ଗୋଟିଏ ଉଦ୍ଦେଶ୍ୟ, ଆପଣମାନଙ୍କୁ ଭୟଭୀତ କରିବା ଆମର ଉଦ୍ଦେଶ୍ୟ ନୁହେଁ। କାହିଁକିନା ଏଇଟା ପ୍ରଥମ ଥର କେନ୍ଦ୍ରାପଡ଼ାବାସୀ ଦେଖିବେ ଯେ ଭିତରକନିକାଠୁ ଧାମରା ଭିତରେ ହିଟ୍ କରିବ। ଯଦି ହିଟ୍ କରେ ତାହେଲେ କ'ଣ କ୍ଷତି ହେବ? ତା ଭିତରେ ଆମେ ତ ସମସ୍ତ ଲୋକମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ଚେଷ୍ଟା କରୁଛୁ, ତା ଭିତରେ କିନ୍ତୁ ଜୀବଜନ୍ତୁ ବର୍ତ୍ତମାନ ଯଦି ଭିତରକନିକା ହିଟ୍ କରେ ତାହେଲେ ଏ ଜୀବଜନ୍ତୁଙ୍କର ଅବସ୍ଥା କ'ଣ ହେବ, ସେମାନେ ମଧ୍ୟ ଚିନ୍ତାରେ ରହିଛନ୍ତି। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।